ରୋଜିତା ବେଗମ।
ମ୍ୟାଡ଼ାମ, କ'ଣ ହେଇଛି ଘଟଣା ଆପଣଙ୍କର?
ସାର୍, ମୁଁ ରାତିରେ ଶୋଇଲା ବେଳେ ଘରେ କେହି ନଥିଲେ ନା, ଘରେ କେହି ନଥିଲେ, ମୋ ଭଉଣୀ ଏପଟେ ଶୋଇଥିଲା, ତ ମୁଁ ଏକଲା ରୁମ୍ରେ ଶୋଇଥିଲି। ସେ କେଉଁ ରାଗ ରଖି ଆସିକି ମୋ ଉପରେ ଅତ୍ୟାଚାର କଲା। ତ ମୁଁ ଯେମିତି ଚିଲେଇଲା ଆସିକି ମୋ ପାଟିକି ବି ଚିପିଦେଲା, ଚିପିଲା ଆସିକି ମୋ ବେକକୁ ବି ଚିପିଦେଲା। ତ ମୋ ଭଉଣୀ ସେପଟ ଘରୁ ଉଠିକି ଆସିଲା ଯେମିତି, ତାକୁ ବି ଇଟାରେ ତା ମୁଣ୍ଡଟାକୁ ବାଡ଼େଇ ଦେଲା। ବାଡ଼େଇଲା ବେଳେ ତ ମୋ ଖୁଡ଼ି ସେପଟୁ ଆସିଲା ଆସିକୁ ତାଙ୍କୁ ବି ପଥରରେ ତାଙ୍କ ଗୋଡ଼କୁ ଫୋପାଡ଼ି ଦେଲା ଯେମିତି, ତାଙ୍କ ଗୋଡ଼ ପୁରା ଇଏ ହେଇଗଲା, ସେ ସେଇଠି ହିଁ ପଡ଼ିଗଲେ।
କିଏ ମାରିଲା?
ସେ ବୁଲା ତା ନାଁ, ସେଇଠି ରହୁଛି ସିଏ।
କ'ଣ ନା? କ'ଣ ନା?
ତା ନାଁ ହେଲା ବୁଲା।
ବୁଲା ଜଣେ?
ଆଜ୍ଞା, ସେ ଜଣେ ଲୋକ ସମସ୍ତଙ୍କୁ ମାରିକି ପୁରା ପକେଇ ଦେଇଛି।
ଦି ଜଣ ଆସିଥିଲେ।
ଆଚ୍ଛା,
ଦି ଜଣ ଥର ଜଣେ ଖସିକି ପଳେଇଛି।
ଯିଏ ଜଣେ ଥିଲା ସିଏ ପଳେଇଲା, ଦେଖିକି ଯେମିତି ସମସ୍ତେ ଆସିଲେ ନା, ସେ ପଳେଇଲା ପୁରା ଉଠିକି।
ଦି ଜଣ ଥିଲେ ନା ଜଣେ ଥିଲା?
ଦି ଜଣ ଥିଲେ।
ଆଚ୍ଛା,
ତା ନାଁ ହେଲା ବାବୁ।
କାହିଁକି ମାରିଲା ଆପଣଙ୍କୁ?
ସାର୍, ସିଏ ଗଛ ମୂଳେ ଗୋଟେ କୁଡ଼ିଆ ଘର ଅଛି, ସେ ଟେଣ୍ଟ ଫେଣ୍ଟ ବାନ୍ଧିକି ସିଏ ରହୁଛନ୍ତି ସେଇଠି, ପାଲା କରୁଛନ୍ତି, ମଦ ପିଆ ଡ୍ରଗ୍ସ ଖାଉଛନ୍ତି ସବୁ।
ହଁ,
ତ ମୋ ମମି ସେ ଗୋଟେ ଝିଅକୁ ନେଇକି ସେଠି ଖରାପ ବ୍ୟବହାର କରିଥିଲା ସିଏ। ତ ମୋ ମମି ଦେଖିଥିଲା ବୋଲିକି ଝଗଡ଼ା ଲାଗିଥିଲା, ତ ସେଇ ରାଗ ରଖିକି ସେ ଆମ ଘରକୁ ରାତିରେ ଆସିଥିଲା।
ଓକେ। ଏନେ ଅଭିଯୋଗ କରିଛନ୍ତି କୌଣସି ଥାନାରେ?
ଆଜ୍ଞା, ଆମେ ଖଣ୍ଡଗିରି ଥାନାରେ କରିଛୁ, କିନ୍ତୁ ସିଏ ଆମର କିଛି ନେଇନାହାନ୍ତି।
ହଁ,
ସେ ପୁଅଟାକୁ ସେ ଛାଡ଼ି ନାହାନ୍ତି, ସେ ପୁଅକୁ ଛାଡ଼ି ଦେଇଛନ୍ତି ପୁରା।
ଖଣ୍ଡଗିରି ଥାନା କିଛି ଆକ୍ସନ୍ ନେଇନାହାନ୍ତି, ପୁଲିସ ପଇସା ଖାଇକି ବସି ପଡ଼ୁଛନ୍ତି।
ସେ ମ୍ୟାଡ଼ାମ।
ପଇସା ଖାଇକି ପୁରା ଦେଖା କରି ଆସିଥିଲେ।
ହଁ, କ'ଣ
ସିଏ ଆମକୁ କିଛି ଆକ୍ସନ୍ ନେଲେନି ନା, ସେଥିପାଇଁ ଆମେ ବାଧ୍ୟ ହୋଇ ଏଇଠି ଆସିବାକୁ ପଡ଼ିଲୁ।
କହିଲେ ଡିସି ବର୍ତ୍ତମାନ?
ଡିସିପି କହିଲେ କି ହଉ ତମେ ଯାଅ, ଆମେ କିଛି।
ମାନେ ମୋ ନାନୀ ଆସି ଘରେ ଶୋଇଥିଲେ, ଏକଲା ଶୋଇଥିଲେ। ଆମ ଘରେ ଆମେ ଏ ଘରେ ଏକଲା ଶୋଇଥିଲୁ। ସେଇ ଦି ଜଣ ଆସିଥିଲେ। ଦି ଜଣ ମାନେ ଭାଇ ଜଣେ ଠିଆ ହେଇଥିଲା, ଆଉ ଜଣେ ଭିତରକୁ ଆସିଥିଲା। ଭିତରକୁ ଆସି ତା ବେକଟା ଚିପିଲା। ବେକଟା ଚିପିଲା ପରେ ତା ପାଟିରେ ହାତ ଦେଇକି ମାନେ ଇଏ କଲା, ଚିଲେଇଲା। ଯେମିତି ଚିଲେଇଲା, ସମସ୍ତେ ଆମେ ଆସିଲୁ। ଆମେ ସେ ଦୁଆର ବନ୍ଧରେ ଟେକାଟା ପଡ଼ିଥିଲା, ଧରିକି ଫୋପାଡ଼ିଲା।
ହୁଁ,
ଫୋପାଡ଼ିଲା ପରେ ଆମେ
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ? ଯଦି ମାରିଲା ସେ, ଆପଣ କ'ଣ ଚାହୁଁଛନ୍ତି? ଡିମାଣ୍ଡ କ'ଣ, ଦାବି କ'ଣ ଆପଣ?
ଆମକୁ ନ୍ୟାୟ ଦରକାର।